ନମସ୍କାର, ଆପଣମାନେ କିପରି ଅଛନ୍ତି? ମୋ ଚ୍ୟାନେଲ୍ ବିଚିନ୍ଦ୍ର ଜ୍ଞାନକୁ ଆପଣମାନଙ୍କୁ ପୂର୍ଣ୍ଣ ରୂପେ ସ୍ୱାଗତ ଏବଂ ଶୁଭକାମନା ସହିତ ଆମେ ଆମର ପାଠକୁ ଆଗେଇ ନେବା। ଆମେ କ'ଣ ପଢ଼ୁଥିଲେ? ରାଜନୀତି ବିଜ୍ଞାନ ପଢ଼ୁଥିଲେ। ରାଜନୀତି ବିଜ୍ଞାନ କାହା ବିଷୟରେ ପଢ଼ୁଥିଲେ? ଆମେ ମୌଳିକ କର୍ତ୍ତବ୍ୟ ବିଷୟରେ ପଢ଼ୁଥିଲେ। ମୌଳିକ କର୍ତ୍ତବ୍ୟ କ'ଣ ଥିଲା, ଆମେ ତା ବିଷୟରେ ଦେଖିଥିଲେ। ତ ମୌଳିକ କର୍ତ୍ତବ୍ୟ ପ୍ରଥମେ ଆମେ ପୂର୍ବ ପାଠର ଆଲୋଚନା ଟିକେ କରିବା, ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟକୁ, ପରବର୍ତ୍ତୀ ପାଠକୁ ଆମେ ଯିବା। ଅଧିକାର ଓ କର୍ତ୍ତବ୍ୟ ପରସ୍ପରର ପରିପୂରକ। ତ ଅଧିକାର ଓ କର୍ତ୍ତବ୍ୟକୁ ପରସ୍ପର ପରିପୂରକ କାହିଁକି କୁହାଗଲା ନା, ଅଧିକାର ନଥିଲେ ଆମେ କର୍ତ୍ତବ୍ୟ ପାଳନ କରିପାରିବା ନାହିଁ। ଠିକ୍ ସେହିପରି କର୍ତ୍ତବ୍ୟ ଯଦି ନଥାନ୍ତା, ଆମେ ଅଧିକାରକୁ ସାବ୍ୟସ୍ତ କରିପାରିବା ନାହିଁ। ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେଇପାରିବ ନାହିଁ। ଏହା କେବେ ବି ସମ୍ଭବ ନୁହେଁ। ଗୋଟେ ବ୍ୟକ୍ତି ତାର ବିକାଶ କିପରି ଭାବରେ କରିପାରେ? ଯେତେବେଳେ ତାକୁ ପୂର୍ଣ୍ଣ ରୂପେ କୌଣସି ଅଧିକାର କିମ୍ବା କର୍ତ୍ତବ୍ୟ ପାଳନ କରିବା ପାଇଁ ଦିଆଯାଏ। ତା ବଦଳରେ ଯଦି ରାଷ୍ଟ୍ର ସୁପରିଚାଳନା ନିମନ୍ତେ ଯଦି ତାକୁ ମୌଳିକ କର୍ତ୍ତବ୍ୟ କିଛି ତାକୁ ଆଶା ପୋଷଣ କରାଯାଏ। ତେଣୁ ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ତେବେ ଆମେ ଏହା ବିଷୟରେ ଦେଖିଥିଲେ ଏବଂ ମୌଳିକ କର୍ତ୍ତବ୍ୟକୁ ସଂସ୍କାର ପ୍ରଥମ ଥର ପାଇଁ 1976 ମସିହା ଫେବୃଆରୀ ମାସରେ ସ୍ମରଣ ସିଂ କମିଟି ଗଠନ କରାଯାଇଥିଲା, ନୁହେଁ କି? ସ୍ମରଣ ସିଂ କମିଟି ଗଠନ କରାଯାଇଥିଲା ଏବଂ ଏହି ଗଠନ ଅନୁଯାୟୀ ସଂସ୍କାର ଆଣିବା କ୍ଷେତ୍ରରେ ସେମାନେ ପ୍ରତିପାଦନ କରିଥିଲେ, ପ୍ରଦାନ କରିଥିଲେ। ଯାହାଫଳରେ କ'ଣ ହେଇଥିଲା ନା, ସମ୍ବିଧାନର ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଗୋଟେ ତାଲିକା ଅନ୍ତର୍ଭୁକ୍ତ ହେଇଥିଲା। ଏହି ଅନ୍ତର୍ଭୁକ୍ତ ଅନୁସାରେ 1976 ମସିହାରେ 42ତମ ସଂଶୋଧନ ଆଇନ ଅନୁସାରେ